Welcome to AK ପାଠଶାଳା। ପିଲାମାନେ, ତୁମର ଦଶମ ବୋର୍ଡ଼ ଏକ୍ଜାମ୍ର ଆଜି ପ୍ରଥମ ଦିନ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା ସାହିତ୍ୟ ତୁମର ଏକ୍ଜାମ୍ ସରିଛି। ତ ଏ ଭିଡ଼ିଓରେ ଆମେ ତା'ର ଆନ୍ସର୍ ଦେଖିବା ଯେ କେଉଁ ପ୍ରଶ୍ନର କେଉଁ ଉତ୍ତର ଗୁଡ଼ିକ ସବୁ ଠିକ୍, ତା ଶେଷ ଆଲୋଚନା କରିବା। ନିହାତି ଶେଷ ଯାଏ ଦେଖ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କର। ତ ପିଲାମାନେ, ଇଏ ହେଲା ତୁମର କ'ଣ, ତୁମେ ଏଇଠୁ ମଧ୍ୟ ଅନୁମାନ ଲଗାଇ ପାରିବ ଯେ ତୁମେ କେତେ ମାର୍କ ରଖିଛ ଏବଂ କେଉଁ ପ୍ରଶ୍ନ ଆଟେଣ୍ଡ କରିଛ। ତ ଚାଲ ଦେଖିବା କ'ଣ ପ୍ରଶ୍ନ ଅଛି। ତ ପିଲା, ତୁମର ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି କି ଦେଖ। ଫାଷ୍ଟ ଅଛି, ଓଡ଼ିଶା ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହିଁ ଆମେ କ'ଣ ତୁମକୁ କହିବି। ଦେଖ ପିଲାମାନେ, କହିଛି ଓଡ଼ିଶା ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ତ ପିଲାମାନେ, ଏହାର କରେକ୍ଟ ଆନ୍ସର୍ କ'ଣ ତୁମେମାନେ ସମସ୍ତେ ଜାଣିଛ କି ବିବେକୀ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ପିଲା, କ'ଣ ଅଛି ତୁମର? କ୍ୱେଶ୍ଚନ୍ ନମ୍ବର 2 ଅଛି, କାଠୁରିଆ କ'ଣ ଚୋବାଇଲା ପରି ରୁଟି ଦୁଇଟା ଚୋବାଇଲା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 2 ପିଲାଏ? ପାମ୍ପଡ଼, ମୁଢ଼ି, ଗୋଡ଼ି, ଖଡ଼ି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, କ'ଣ ନା ପାମ୍ପଡ଼। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ପିଲା, ତୁମର ପ୍ରଶ୍ନ ଅଛି ଯେ ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ଶାନ୍ତିର, ପ୍ରୀତିର, କୀର୍ତ୍ତିର, ମୈତ୍ରୀର। କ୍ୱେଶ୍ଚନ୍ ନମ୍ବର 3ର କରେକ୍ଟ ଆନ୍ସର୍ ଅପସନ୍ ଡି ହେବ, ମୈତ୍ରୀର। ନେକ୍ସଟ ଦେଖିବା ପିଲାଏ, କ୍ୱେଶ୍ଚନ୍ ନମ୍ବର 4 ପିଲା ତୁମର ଅଛି, ଭାରତର ସଭ୍ୟତାର ଆଦର୍ଶ କ'ଣ ଥିଲା? ଭୋଗ ଐଶ୍ୱର୍ଯ୍ୟ, ତ୍ୟାଗ ଆତ୍ମସଂଯମ, ଯାଜ୍ଞ ଜାଗରଣ, ରାଗ ରାଗିଣୀ ସୃଷ୍ଟି। କରେକ୍ଟ ଆନ୍ସର୍ ତ୍ୟାଗ ଆତ୍ମସଂଯମ। ମଙ୍ଗଳ ଅଇଲା ଉଷା ପଦ୍ୟ କେଉଁ ଛନ୍ଦରେ ରଚିତ? ଶଙ୍କରାଭରଣ, ମଙ୍ଗଳ ବରାଡ଼ି, ଚୋଖୀ, ଗୁଜରୀ। ତ 5 ନମ୍ବର ପ୍ରଶ୍ନ ସଠିକ ଉତ୍ତର ଅପସନ୍ ସି ହେବ, ଚୋଖୀ। 6 ନମ୍ବର କହିଛି, କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ କରେକ୍ଟ ଆନ୍ସର୍ ଅବାନ୍ତର ହେବ। ପିଲା, କ୍ୱେଶ୍ଚିନ୍ ନମ୍ବର 7 ତୁମର ଅଛି କି କିଣା ଯାଇଥିବା କାଠର ନାମ କ'ଣ ଥିଲା? ଫାଶୀ, କୁରୁମ, ଧ, ଆମ୍ବ। ତ 7 ନମ୍ବର ପ୍ରଶ୍ନର ସଠିକ ଉତ୍ତର ପିଲାମାନେ ତୁମର ହେବ ଅପସନ୍ ସି, ଧ। ପିଲା, 8 ନମ୍ବର ପ୍ରଶ୍ନ ତୁମର ଅଛି, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟ ଛାତ୍ର ଥିଲେ? ତ କରେକ୍ଟ ଆନ୍ସର ହେବ କ'ଣ ତୁମର ନା ନାଳନ୍ଦା। ନେକ୍ସଟ, ବାକ୍ୟ କାହାକୁ ପ୍ରକାଶ କରିଥାଏ? କ୍ୱେଶ୍ଚନ୍ ନମ୍ବର 9। ତ ଏହାର କରେକ୍ଟ ଆନ୍ସର ଦେଖିବା କ'ଣ ହେବ? ଅପସନ୍ ସି ହେବ, ମନର ଭାବକୁ। କ୍ୱେଶ୍ଚନ୍ ନମ୍ବର 10 ପିଲା ତୁମର ଅଛି, ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦଟିକୁ କାହିଁକି ଅପେକ୍ଷା କରେ? ତାର କରେକ୍ଟ ଆନ୍ସର କ'ଣ ହେବ ନା ଅର୍ଥବୋଧକ ପାଇଁ। 11 ନମ୍ବର, ବିଦେଶୀ ମାଧ୍ୟମର ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? ଗାନ୍ଧିଜୀ, ନେହେରୁ, ସର୍ଦ୍ଦାର ପଟେଲ, ଶାସ୍ତ୍ରୀ। 11 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଅପସନ୍ ଏ ହେବ, ଗାନ୍ଧିଜୀ। ନେକ୍ସଟ ଦେଖିବା ପିଲା, କ'ଣ ପ୍ରଶ୍ନ ଅଛି ତୁମର ଯେ ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିକୁ କେବେ କ'ଣ କୁହାଯାଇପାରେ ନା? ତ କରେକ୍ଟ ଆନ୍ସର କ'ଣ ହେବ? ଦେଶଭକ୍ତ। 13 ନମ୍ବର, ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ତ 13 ନମ୍ବର ପ୍ରଶ୍ନ ପିଲାମାନେ ତୁମ କମେଣ୍ଟ ନିହାତି କରିବ। ଏହାର ଉତ୍ତର ମୁଁ କହିଦେଉଛି ଯେ ଅପସନ୍ ସି ହେବ କରେକ୍ଟ ଆନ୍ସର, ଉଟସଧାରା। ନେକ୍ସଟ ଦେଖିବା, କ୍ୱେଶ୍ଚନ୍ ନମ୍ବର 14 ଅଛି ପିଲାଏ, ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ଲକ୍ଷ୍ମୀ କହିଛନ୍ତି? ତ କରେକ୍ଟ ଆନ୍ସର ତୁମମାନଙ୍କୁ ମୁଁ କହୁଛି, ଅମର, ଅଜର, ଅଜରାମ୍ବର, ମୃତ୍ୟୁଞ୍ଜୟ। ତ 14 ନମ୍ବର ପ୍ରଶ୍ନ ସଠିକ ଉତ୍ତର ଅପସନ୍ ସି, ଅଜାମ୍ବର। 15 ନମ୍ବର ପ୍ରଶ୍ନ ପିଲା ଅଛି, କେଉଁ ସମାସ ନାମରେ ବନାନଗତ ଅଶୁଦ୍ଧି ରହିଛି? ବହୁବ୍ରୀହି, ଦ୍ୱନ୍ଦ୍ୱ, କର୍ମଧାରୟ, ତତ୍ପୁରୁଷ। ତ 15 ନମ୍ବର ପ୍ରଶ୍ନ ସଠିକ ଉତ୍ତର ପିଲା ତୁମର କ'ଣ ହେବ ଦେଖ, ଅପସନ୍ ଏ, ବହୁବ୍ରୀହି। 16 ନମ୍ବର, ପଦ ସଂହିତାରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର ତୁମର ଅପସନ୍ ବି ହେବ, ତୁଳନାତ୍ମକ ରୂଢ଼ି। 17 ନମ୍ବର ପ୍ରଶ୍ନ ଅଛି, ନରେନ୍ଦ୍ରରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? ତାହାର କରେକ୍ଟ ଆନ୍ସର ହେବ କ'ଣ ପିଲାଏ? ଦକ୍ଷିଣେଶ୍ୱର। 18 ନମ୍ବର, ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ି ଦେଇଥିଲେ? ସୂର୍ଯ୍ୟନଗରରେ, ତାପରେ କ'ଣ ଦେଇଛି କି ସର୍ବୋଦୟ ନଗରରେ, ହାଥରସରେ, ବରାହନଗର। ତ କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚନ୍ ନମ୍ବର 18ର ପିଲାମାନେ ତୁମର ନା ଅପସନ୍ ଡି ହେବ। କ୍ୱେଶ୍ଚନ୍ ନମ୍ବର 19 ପିଲା ତୁମର ଅଛି କ'ଣ କି କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତା ଉତ୍ସର୍ଗ କରୁଛନ୍ତି ବୋଲି ପଠିତ ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? ଯୁବକ, ଶିକ୍ଷିତ, ଅଶିକ୍ଷିତ, ଗ୍ରାମବାସୀ। କ୍ୱେଶ୍ଚନ୍ ନମ୍ବର 19 ପିଲା ତୁମର ସଠିକ୍ ଉତ୍ତର ଦେଖିଦିଅ ଯେ ଅପସନ୍ ବି ହେବ, ଶିକ୍ଷିତ। ପିଲା, ତୁମ 20 ନମ୍ବର ପ୍ରଶ୍ନ ଆସିଗଲା, କେଉଁ ଗ୍ରୀଷ୍ମ ଦେବତା ବିଶ୍ୱର ଭାର ବହନ କରି ପୂଜା ହୋଇଛନ୍ତି? ଏଟଲାସ୍ ହେବ କରେକ୍ଟ ଆନ୍ସର। ମନୋରଞ୍ଜନ ଦାସ କେଉଁଠାରେ କାର୍ଯ୍ୟ କରୁଥିଲେ? ଚାରି ଗୋଟି ଅପସନ୍ ରହିଛି, ଏହାର କରେକ୍ଟ ଆନ୍ସର ପିଲାମାନେ ତୁମର ହେବ, ଏଇଟା ମୋତେ କମେଣ୍ଟ ନିହାତି କରିବ। 22 ନମ୍ବର ମୁଁ ତୁମକୁ କହିଦେଉଛି ପିଲାଏ କି କେତୋଟି ଦୃଶ୍ୟରେ କୋଣାର୍କ କାହିଁକି ବିଭକ୍ତ ହୋଇଛି? 22 ନମ୍ବର ପ୍ରଶ୍ନ, ତାର ସଠିକ୍ ଉତ୍ତର କ'ଣ ହେବ କି ପିଲାଏ ଦେଖ, ଅପସନ୍ ଡି ହେବ, 6ଟି। 23 ନମ୍ବର ପ୍ରଶ୍ନ ଦେଖିବା। 23 ନମ୍ବର ପ୍ରଶ୍ନ କହିଛି, କେଉଁଟି ବୃଥା ପ୍ରାର୍ଥନା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଅଟେ? ତ ଏହାର ସଠିକ୍ ଉତ୍ତର ଅରଣ୍ୟ ରୋଦନ। 24 ନମ୍ବର, କବିତୁଣ୍ଡ ମେଣ୍ଢାମୁଣ୍ଡ ଏହି ଲୋକବାଣୀ କେଉଁ ଅର୍ଥ ପ୍ରକାଶ କରୁଛି? ଅର୍ଥ ଯେ ନିଜ ସମ୍ମାନ ନିଜ ହାତରେ। ନେକ୍ସଟ ଦେଖିବା, 25 ନମ୍ବର ପିଲା ତୁମର ରହିଛି, ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ କାହା ପରି ମନେ ହେଉଥିଲେ? ରାଜବଂଶର ଲୋକ। କରେକ୍ଟ ଆନ୍ସର ହେବ 25 ନମ୍ବର ଏ। ନେକ୍ସଟ କହିଛି, ଖ୍ରୀଷ୍ଟିଆନ ମିଶନାରୀ ମାନେ କେଉଁ ମସିହାରେ ଓଡ଼ିଶାରେ ମିଶନ ସ୍କୁଲ ମାନ ପ୍ରତିଷ୍ଠା କରିଥିଲେ? ତ ଏହାର କରେକ୍ଟ ଆନ୍ସର ଅପସନ୍ ସି ହେବ ତୁମର 1822। ନେକ୍ସଟ ଦେଖିବା 27 ନମ୍ବର, ସୁବ୍ରତ ବୃତ୍ତିରେ କ'ଣ ଥିଲେ? ତ କରେକ୍ଟ ଆନ୍ସର ପିଲା କ'ଣ ତୁମର? ଅପସନ୍ ବି ହେବ ଶିକ୍ଷକ। 28 ନମ୍ବର, ନିମ୍ନ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ଦିବାରାତ୍ର କରେକ୍ଟ ଆନ୍ସର ହେବ। 29 ନମ୍ବର ଦେଖିବା ପିଲାଏ, ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କଲେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ନିଶ୍ୱାସ। 30 ନମ୍ବର ପିଲା ତୁମର ଅଛି, ରାଧାନାଥଙ୍କ ଚିଲିକା କାବ୍ୟ ଏକ କ'ଣ ନା ଖଣ୍ଡକାବ୍ୟ। 31, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାକୁ କ'ଣ କୁହନ୍ତି? ଅର୍ଥାଳଙ୍କାର। ନେକ୍ସଟ ଯିବା 32 ନମ୍ବର, ବାବୁ ନାକଶିରୀ ଦାନଯୋଗ୍ୟ ଯୋଷାକୁ ବିହର କନନକର ଆଲିଙ୍ଗନକୁ କହିଛି, ଉକ୍ତ ପଦର ପ୍ରଥମ ପାଦରେ ଥିବା ଶ୍ରେଷ୍ଠ ପଦ କିଏ? ନାକଶିରୀ। ନେକ୍ସଟ ଦେଖିବା 33 ନମ୍ବର କହିଛି, ମୋହ ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରୁଛି? ତ ଏହାର ସଠିକ୍ ଉତ୍ତର ତୁମର ଅପସନ୍ ସି ହେବ କୁହେଳି। 34 ନମ୍ବର ଦେଖିବା, କେଉଁ ନାରୀ କବିଙ୍କ ପଦ୍ୟ ତୁମ ପାଠ୍ୟ ଭାବେ ରହିଅଛି? ତ ଏହାର ସଠିକ୍ ଉତ୍ତର ହେବ ବିଦ୍ୟୁତ ପ୍ରଭା ଦେବୀ, 34 ନମ୍ବର ଡି। 35 ନମ୍ବର ପିଲା ପ୍ରଶ୍ନ ଅଛି ତୁମର, କ'ଣ ପ୍ରଶ୍ନ ଅଛି? ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର, ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହୋଇଛି? ତ 35 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ଅପସନ୍ ସି ହେବ କୃଦନ୍ତ। କେଉଁ ଶବ୍ଦ ରୂପରେ ର ପରେ ଣ ହୋଇନାହିଁ? 36 ନମ୍ବର କରେକ୍ଟ ଆନ୍ସର ପିଲା ତୁମର ହେବ ଅପସନ୍ ଏ କୃଷ୍ଣ। 37 ନମ୍ବର ପିଲା କହିଛି, କେଉଁ ଗଛ ତଳେ ହରିଗୁଡ଼ିଆ ଦୋକାନ ଥିଲା? ତ କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ସି ଚାକୁଣ୍ଡା। 38 ନମ୍ବର କହିଛି, ଗାଳ୍ପିକ ରବି ପଟ୍ଟନାୟକଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ତ 38 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ହିପି। 39 ନମ୍ବର ଦେଖିବା। 39 ନମ୍ବର ପିଲା ତୁମର କ'ଣ ପ୍ରଶ୍ନ ଅଛି ଦେଖିନିଅ। କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି? ତ 49 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ହେବ ଗୀତାମୃତକୁ। ନେକ୍ସଟ ପ୍ରଶ୍ନ ଦେଖିବା। 40 ନମ୍ବର ପ୍ରଶ୍ନ ପିଲା ଅଛି, ମଙ୍ଗଳେ ଅଇଲା ଉଷା ପଦ୍ୟ କେଉଁ କାବ୍ୟରେ ଆସିଅଛି? ତ ଏହାର ତପସ୍ୱିନୀ ହେବ କରେକ୍ଟ ଆନ୍ସର। 40 ନମ୍ବର ଅପସନ୍ ବି ହେବ। 41 ନମ୍ବର ପିଲା ତୁମର ଦେଖିବା, 41 ନମ୍ବର କ'ଣ ଅଛି କି, ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ତ ସଠିକ୍ ଉତ୍ତର ହେବ ତୁମର ଅପସନ୍ ଏ ସମ୍ବନ୍ଧିତ ପଦ ପୂର୍ବରୁ। 42 ନମ୍ବର, ମିଶ୍ର ବାକ୍ୟ କାହାକୁ କୁହାଯାଏ? ତ 42 ନମ୍ବର ସଠିକ୍ ଉତ୍ତର ହେବ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ। ନେକ୍ସଟ ଆମେ ଦେଖିବା 43 ନମ୍ବର ପିଲାଏ। 43 ନମ୍ବର ପ୍ରଶ୍ନ ତୁମର ଅଛି, କହିଛି କେଉଁଟି ହଜିଛି ଖୋଜିଦିଏ ମୋର ଡ୍ୟାସ୍ର ଚାବିକାଠି, ଉପଯୁକ୍ତ ଶବ୍ଦରେ ପଦ୍ୟ ପଙ୍କ୍ତିକୁ ପୂରଣ କର। ତ 43 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଅପସନ୍ ସି ହେବ ଚେତନାର। 44 ନମ୍ବର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତକବିଙ୍କ ଜୀବନର କେଉଁ ଦିଗ ଉପରେ ଆଲୋକପାତ କରାଯାଇଛି? ତ କରେକ୍ଟ ଆନ୍ସର 44ର କ'ଣ ହେବ? ଅପସନ୍ ବି ସାହିତ୍ୟ କୃତି। 45 ନମ୍ବର ପିଲା ତୁମର ଅଛି, କାନ୍ତକବିଙ୍କ କୁଳଦେବତା କିଏ? ସମସ୍ତେ ଜାଣିଛ ଏହାର ଉତ୍ତର ଗୋପୀନାଥ। 46 ନମ୍ବର ଏ ଅଛି, ବଙ୍ଗଳାସ୍ଥି ଛନ୍ଦରେ କେଉଁ ଅକ୍ଷର ଉପରେ ପ୍ରତିପାତ ହୁଏ ନାହିଁ? ତାର କରେକ୍ଟ ଆନ୍ସର ପିଲା ତୁମର ଅପସନ୍ ବି ହେବ ଏକାଦଶ। 47 ନମ୍ବର, ଭୀମ କାହାକୁ ସିଂହନାଦ ମାଗିଥିଲେ? ଜଗନ୍ନାଥକୁ, ବିଶ୍ୱନାଥକୁ, ଲୋକନାଥକୁ, କାଶୀନାଥକୁ। 47 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ପିଲା ତୁମର ହେବ ଅପସନ୍ ସି ବିଶ୍ୱନାଥଙ୍କୁ। 48 ନମ୍ବର ପିଲାଏ ତୁମର ପ୍ରଶ୍ନ ଅଛି କି ରାଘବଙ୍କ ଲଙ୍କା ଯାତନା କୂଳ ପଦ୍ୟ ବୈଦେହୀଶ ବିଳାସ କାବ୍ୟରେ କେଉଁ ଛନ୍ଦରୁ ଆସିଛି? ତାର ସଠିକ୍ ଉତ୍ତର ଅପସନ୍ ଏ 40। 39, ଉତ୍କଳ ଜନନୀ ଅଙ୍ଗର କିଏ ଶୋଭା ପାଉଛି? ତ କରେକ୍ଟ ଆନ୍ସର ମନ୍ଦିର, କୁଟୀର, ବନଭୂମି, ଭୂଧର। ତ ସଠିକ୍ ଉତ୍ତର ହେବ ତୁମର 49 ନମ୍ବର ଅପସନ୍ ସି ବନଭୂମି। 50 ନମ୍ବର ପିଲା ତୁମର, ଆବିଷ୍କାର ଏଠାରେ ବିସର୍ଗର କ'ଣ ହୋଇଛି? ତାର କରେକ୍ଟ ଆନ୍ସର 50 ନମ୍ବର ତୁମର ହେବ ଅପସନ୍ ବି। ତ ଏହା ଥିଲା ପିଲାମାନେ ତୁମର ଆନ୍ସର ସିଟ୍ କେଉଁଟା ନା ତୁମର ଓଡ଼ିଆ ଏକ୍ଜାମ୍ ଯେଉଁ ହେଇଛି ଏମ୍ଆଇଏଲ୍ ଓଡ଼ିଆ 2025ର ବୋର୍ଡ଼ ଏକ୍ଜାମ୍, ତ ତାର ଦଶମ ଶ୍ରେଣୀ ପିଲାଙ୍କର ଆନ୍ସର ସିଟ୍। ତ ଆକୁ ନିହାତି ଅଧିକରୁ ଅଧିକ ସେୟାର କର, ସମସ୍ତେ ତୁମର ସାଙ୍ଗମାନେ ମଧ୍ୟ କେତେ ମାର୍କ ନିଜେ ରଖିଛନ୍ତି ତାହା ଜାଣିପାରନ୍ତୁ।